କୁକୁର, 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 ବୋ ବୋ, କୁକୁର। କୁକୁର, କୁକୁର, କୁକୁର।
ସନ୍ଧ୍ୟା ହେଇଯାଇଛି କହିବାକୁ ଗଲେ। ସନ୍ଧ୍ୟା ଦିଆ ଫିଆ ସାରି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଆଉ ଗୋଟେ କଥା, ସନ୍ଧ୍ୟା ହେଇଯାଇଛି କହିବାକୁ ଗଲେ। ସନ୍ଧ୍ୟା ଦିଆ ଫିଆ ସାରି କେତେ କ'ଣ କରିସାରିଲୁଣି। ସନ୍ଧ୍ୟା ଭିତରେ ଚା ଫା ପିଇ ପୁରା ରେଡ଼ି ହେଇକି ବର୍ତ୍ତମାନ ତୁମମାନଙ୍କ ସହିତ କଥା ହେବି ବୋଲି ବସିଯାଇଛି। ଫ୍ରେଣ୍ଡ, ଗାଧୁଆ ବେଳେ ତ ମୁଁ ବହୁତ ଗୁଡ଼ା, ମାନେ ସକାଳୁ ଉଠିଲି, ମୁଁ ଆଜି ବହୁତ କଷ୍ଟ କାମ କରିଛି କହିବାକୁ ଗଲେ। କାହିଁକିନା ଯେତେବେଳେ ଉଠିଲି ସକାଳୁ, ମୁଁ ଉଠିଛି ଆଜି ଡେରିରେ। ଡେରିରେ ଉଠିକି ମୁଁ ତାଙ୍କୁ କହିଲି, "ତୁମେ ଚା ପିଇବ?" ସେ ମନା କଲେ, କହିଲେ, "ଏତେବେଳେ ହେଲେ ମୁଁ ଚା ପିଇବିନି।" ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ମାନେ ଆଗେ ଯାଇକି ମୋର ଯେତକ କପଡ଼ା ଲତା ଥିଲା ତାକୁ ନେଇକି ବତୁରେଇ ଦେଲି। ସେଇଟା ଜାଣିଛ, ସଫା ହେଉଛି ସବୁଠୁ କଷ୍ଟ କାମ। ବତୁରେଇ ଦେଇକି ଆସି ମୋ କାମ ଏଠି କଲି। କରିସାରିଲା ପରେ ତାକୁ ଆଜି ସଫାସଫି ବହୁତ କାମ ଥିଲା। ଆଉ ଦିନରେ ତ ମୁଁ କେବେ ଭିଡ଼ିଓ କରୁନି, ଯେହେତୁ ମୋବାଇଲ ରହୁନି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ରାତିରେ ବସିଯାଇଛି ଭିଡ଼ିଓ କରିବା ପାଇଁ। ଆଉ ଗାଧୁଆବେଳ ରୋଷେଇ ସେଇଟା ତ ମୁଁ ଦେଖାଇ ପାରିଲିନି। ଗାଧୁଆବେଳେ କ'ଣ ରୋଷେଇ କରିଥିଲି ସେଇଟା ବି କହିଦେଉଛି। କାହିଁକିନା ମୁଁ ଏଥିପାଇଁ କହିଲି, ବ୍ଲଗ୍ ତ ଦିନସାରା ଯେକୌଣସି କାମ କରୁଛୁ ସେଇ କାମ ଦେଖେଇବା, କ'ଣ କେମିତି କେମିତି ରହୁଛୁ, କ'ଣ କେମିତି କ'ଣ କରୁଛୁ। କିନ୍ତୁ ଯେହେତୁ ମୁଁ ଗାଧୁଆବେଳ ଜିନିଷ ଦେଖେଇ ପାରିନି କ'ଣ କରିଛି, ସେଥିପାଇଁ ତୁମମାନଙ୍କୁ ପାଟିରେ କହିଦେଲି। ଆଉ ଗୋଟେ କଥା ଫ୍ରେଣ୍ଡ, ଗାଧୁଆବେଳ ରୋଷେଇ କ'ଣ କରିଥିଲି ସେଇଟା ବି କହିଦେଉଛି। ମୁଁ ମଟର ଆଉ ଆଳୁ ବଢ଼ିଆ ସେ ତରକାରୀ କରିଥିଲି, ଆଉ ରାତିରେ ମଧ୍ୟ ସେଇଟା ଅଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଚାଲ କିଚେନ୍କୁ। କିଚେନ୍ରେ ଟିକେ ଆଉ କ'ଣ ଭଜାଭଜି କରିଦେବା। ତା ଭିତରେ ମୁଁ ସେ କାମ ସାରିବି, ପ୍ଲସ୍ ତୁମମାନଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭଉଣୀକୁ ପୁରାପୁରି ସପୋର୍ଟ କର। ମୁଁ ଜାଣିଛି ତୁମମାନେ ସପୋର୍ଟ କରିବ। ଆଉ କିନ୍ତୁ ଯେଉଁମାନେ ନୂଆ ବି ମୋ ଚ୍ୟାନେଲକୁ ଆସିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ ମାନେ ଦେଖୁଛ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏଇଟା ମୁଁ କହିଦେଉଛି। ଆଉ ଫ୍ରେଣ୍ଡ, ମୋ ଟିକେ ସପୋର୍ଟ କର। ଏବେ ଚାଲ କିଚେନ୍ରେ ଟିକେ କ'ଣ କାମ କରିଦେବା, ଭଜାଭଜି ଖାଇବା ପାଇଁ। ଯେହେତୁ ପେଟ ଅଛି ମାନେ ସବୁଥିରେ ଉଣା ହେଇଯିବ, ଖାଇବାରେ କେବେ ଉଣା ନୁହଁ। ଫ୍ରେଣ୍ଡ, ଚାଲ ଏବେ କିଚେନ୍ ଯିବା। ଫ୍ରେଣ୍ଡ, ଏଇ କୋବିଟା ବର୍ତ୍ତମାନ କାଟିବି। ଫ୍ରେଣ୍ଡ, ଟିକେ ଦେଖିଦିଅ, ଯେହେତୁ ଏଇଟା ହେଉଛି ମୋ 10-12 ଦିନ ସଉଦା। କାହିଁକିନା ମୁଁ ନେଇଯାଇଛି ପିଆଜ, ଆଳୁ ଫାଳୁ ନେଇଯାଇଛି। ଶାଗ ମଧ୍ୟ ଆଜି ଆଣିଛନ୍ତି ଫ୍ରେଣ୍ଡ, କୋବି କାଲି ଆଣିଥିଲେ, ଟମାଟର ବି କାଲି ଆଣିଥିଲେ। ଆଉ ଫ୍ରେଣ୍ଡ, ଯେହେତୁ 10 ଦିନ ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଆଣିବା ପାଇଁ ପଡ଼ିବ, ଯେହେତୁ ଗରିବ ଲୋକ କଥା, ପେଟ ଯେହେତୁ ଅଛି ମାନେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଏବେ ଚାଲ କୋବି କାଟିବା। ଦେଖ ଫ୍ରେଣ୍ଡ, କୋବି ଭଜାଟା ତ ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ମୁଁ କୋବି ପରଟା ବି କରିଛି। ଏବେ ନୁହଁ, ଭିଡ଼ିଓ କଲା ଭିତରେ କେବେ କୋବି ପରଟା କରିନି, ତ ଆଗରୁ କରିଛି। ଭାବୁଛୁ କୁହନ୍ତୁ କୋବି ପରଟା କରିବା, ମୋତେ କିନ୍ତୁ ବଢ଼ିଆ ଲାଗେ। ଫ୍ରେଣ୍ଡ, ଆଜି ଭାଜିବା, ଯେହେତୁ ମୁଁ ଗାଧୁଆବେଳେ ତ ତରକାରୀ କରିଦେଇଛି, ତୁମମାନଙ୍କୁ କହିଛି, କାହିଁକିନା ଆଳୁ ତରକାରୀ କରିଥିଲି, ସେଥିପାଇଁ ଟିକେ ଭାଜିଦେବା। ଭଜା ଟିକେ ଲଗେଇ ଖାଇଲେ ଭଲ ଲାଗିବ। ଫ୍ରେଣ୍ଡ, ଟିକେ ଦେଖିଦିଅ କରିଥିଲି। ଦେଖ ଫ୍ରେଣ୍ଡ, ମଟର ଆଳୁ ତରକାରୀ ଭିତରେ ଆହୁରି ବି ଅଛି, କେତେ ଗୁଡ଼ା ଅଛି। ୟାକୁ ଟିକେ କାଢ଼ିବା, ଯେହେତୁ କଢ଼େଇରେ ମୁଁ ଭଜା ଭାଜି ଟିକେ କାଢ଼ିବା। ଏ ଜାଗାରେ ଜାଗା ଧରିବନି, ବଡ଼ ଜାଗା ଦରକାର। ଗୋଟେ ଅଧିକ ଟିକେ କରିଦେଇଥିଲି। ରାତିରେ ରୁଟି କରିଥିଲେ ହେଇଥାନ୍ତା, ରୁଟି ଆଉ କରିନି, କାହିଁକିନା ଭାତ ଥିଲା ନା, ଭାତ ବି ଅଳ୍ପ ଅଛି। କାହିଁ ଭାତ? ତାପରେ ଆମର ଏଇଠି ଯେଉଁ ନା ଏ ପାଣି ଗୁଡ଼ା ଆଇରନ୍ ପାଣି ଆସୁଛି, ଭାତ ପଖାଳିଲେ ଭାତ ଭଲ ହେଉନି। ସେଥିପାଇଁ ଫ୍ରେଣ୍ଡ, ଯେଉଁଭଳିଆ ଭାତ ପୁରା ରହିଲେ ପୁରା ନାସ୍ନା ହେଇଯାଉଛି।
ମୋ ବାବୁଲି, ମୋ ଭୂତ, କାଳା ଭୂତ, କାଳା ଭୂତ ନା, ମୁଁ ବେଙ୍ଗ, ବେଙ୍ଗଟା ବେଙ୍ଗଟା। ତମର ଦାନ୍ତ ବି ଭାଙ୍ଗି।
ଦେଖା, ମୁଁ କହୁଛି, ଦେଖା।
ଦେଖି, ମୁଁ କହୁଛି, ଦେଖେ।
ଆଉ ଗୋଟେ କଥା, ରାତି 11ଟା, ଆମେ ତ କେତେ ସମୟ ବସିଲୁ, ଇଏ କଲୁ, ସେ କଲୁ, ତ କହିବାକୁ ଗଲେ 10ଟା 10:30 ପାଖାପାଖି ହେଇଗଲାଣି।
ମେହେକ ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଉନି।
ମୁଁ ପାଗି ଏଇଟା।
ପାଗିଳି ହେଇଗଲାଣି, ଆମ ଘରେ ରହିବ କହୁଛି।
କାମୁଡ଼ି ଦେବି ପିଠି।
ଏ ଫ୍ରେଣ୍ଡ ମାନଙ୍କ ସହିତ ଟିକେ କଥା ହେଇଯା।
ତମେ ମୁଁ ସାଙ୍ଗ।
ହଁ, ତୋ ସାଙ୍ଗ ନୁହଁ କି ଆଉ?
ମୁଁ ଗୋଟେ ବିଲେଇ।
ତୁ ଗୋଟା କୁକୁର। ଅଛି।
କୁକୁର, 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 ବୋ ବୋ କୁକୁର।
ଭାଇ, ତତେ ମାନିବାକୁ
କୁକୁର, କୁକୁର, କୁକୁର। ବିଲେଇ ତ ଦେଖୁଛି ନିଜେ କାଳେ କାଳେ ବିଲେଇ କହୁଛ। ସବୁ କହୁଛି ନଣ୍ଡା ନଣ୍ଡି। ମୁଁ କଣ ନଣ୍ଡାଟା ଚପଟା? ମୋ ଚୁଟି ଉଠି ନାହିଁ ନା, ମୁଁ ନଣ୍ଡା ହେଇଯିବି ନା ବିଲେଇ ହେଇଯିବି ନା ଘୋଡ଼ା ହେଇଯିବି ନା ନାତି ହେଇଯିବି? କି କଥା? ଏବେ ବିଲେଇ ବନିଯିବି, ବିଲେଇ ଭଳିଆ ଚାଲିବି। ଖାଇବା କିଏ ଦେବେ? ମୁଁ ଉପରେ ଉପରେ ଶୋଇପଡ଼ିବି। ଚାଟୁ।
ଭାଇ, ମୁହଁକୁ ଦେବି ଅନେଇକି। ମଧୁମିତା ବ୍ରଶ କରୁନି।
ମୁଁ ବିଲେଇ ଆଖିଟା ବନ୍ଦ କରୁଛି। ତାହେଲେ ବିଲେଇ ଗୋଟେ କିଣି ଦଉନୁ। କି କଥା? କବିତା। ଅଣ୍ଡାଟା ମୁଁ କି କଥା? ବେଙ୍ଗ ଉପରେ ପକେଇଦେଲେ ବେଙ୍ଗ ଖାଇଯିବ। ଗ୍ୟାସରେ ବସିଛି, ଫଟୋ ଦିଅ ଯେତେ ଫଟୋ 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 ଆଉ ମଣିଷ ଖାଇଦବ ତାଗଡ଼ଟା। ମୁଁ ଚାହା ପିଇବି। ମୁଁ ଚାହା ମୁଁ ସେଥିରେ ଗ୍ୟାସରେ ବସେ। ବହୁତ ଉଚିତ ଷ୍ଟାଇଲ ଜାଣେ।
ଷ୍ଟାଇଲଟା କ'ଣ?
ମାନେ ମୋ ଆଖିର ମୁହଁର ଚାରିଆଡ଼େ।
ଲଙ୍କା କଟାକଟି ଯାଇ ସରିଯାଇଛି ସବୁ ତ ଦେଖିଲି ତ। ଫ୍ରେଣ୍ଡ, ଦେଖ, ପୁରା ତେଲ ପୁରା ଘିଅ କଣ ବସିଯାଇଛି।
ନିଅ, ମିଠା ନିଅ, ଖାଇ ଦିଏ। ମିଠାଟା ମିଠା ଭାଗ ଆଣିଛି ତ ଭାଗ ମିଠା ଭାବୁଛ ମତେ। ମୁଁ କହ ମିଠା ମତେ ନେଇକି ଫ୍ରିଜରେ ରଖିଦବ ବରଫ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆଉ ଆମ ଚ୍ୟାନେଲକୁ କମେଣ୍ଟ କର।
ବର୍ତ୍ତମାନ ମୁଁ ଏଥିରେ ସୋରିଷ ପକେଇଲି, କାହିଁକିନା ଦେଖ ଫ୍ରେଣ୍ଡ, ମୁଁ ଏଥିରେ କଞ୍ଚା ଲଙ୍କା ପକେଇବି, କାହିଁକିନା ଯେହେତୁ ଶୁଖିଲା ଲଙ୍କା ସରିଯାଇଛି। ଫ୍ରେଣ୍ଡ, ଦେଖ, ତ ମୁହଁରେ ପଡ଼ିବ ତେଲ। ଫ୍ରେଣ୍ଡ, ଦେଖ, ଇଏ ବାଣ ଫୁଟେଇଥିଲା, କାହିଁକିନା
ମା।
ଆମ ଘରକୁ ଆସିବା ଖୁସିରେ ବାଣ ଫୁଟିଗଲା। ଫ୍ରେଣ୍ଡ, ବର୍ତ୍ତମାନ
ଅଣ୍ଡା। ମ୍ୟାଉ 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 ମ୍ୟାଉ। ଅଣ୍ଟାକୁ ବାନ୍ଧିଦେ। ଦିଦି ଅବିକୁ କୋବି ପକାଉଛି ଝୁଝୁରି ଝୁଝୁରି କୋବିକୁ ଦେଖ।
ତମେ ହଉଛ ହେଲା ମାନେ ତମଠୁ ବଡ଼ ଦୁଶ୍ମନ, ଯାହାକୁ କୁହାଯାଏ ଶତ୍ରୁ। ତମଠୁ ବଡ଼ ଶତ୍ରୁ ଏ ଦୁନିଆରେ ମୁଁ କୋଉଠି ଦେଖିନି।
ଆରେ ଦିଦି, ଟିକେ ପକେଇ ଦଉନ ସବୁଟାକୁ, ଏମିତି ଧରୁଛନ୍ତି।
ଏତିକି ପକାଯାଏ।
ଶତ୍ରୁ ଶତ୍ରୁ।
ଶତ୍ରୁ କିଏ ହବ? ଏବାରେ ଶତ୍ରୁ ହଳଦୀ ପକେଇଦେଲ, ଫେର ତାକୁ ଘାଟୁ ଦେବ, ଘାଟୁ ଦେବ, ଘାଟୁ ଦିଅ। ଏଇ ଶତ୍ରୁ।
ଏଇ ଦେଖ।
ଆରେ, ଅସରପା ମୁଁ ଖାଇବି, ଅସରପା ମୁଁ ଖାଇବି।
ଅସରପା ଖାଇବ କହୁଛି।
ଏ ଅସରପା ଖାଇବି, ଏବେ ଅସରପା ଖାଇବ, ଏ ଅସରପା ଖାଇବି।
ଚିଲ ହଳଦୀ ଲୁଣ ମଧ୍ୟ ପକେଇଦେଲି। ପକେଇଦେଲେ, ପକେଇ ସାରି ପକେଇଦେଲେ ଚଳିଥାନ୍ତା, ଯେହେତୁ ପକେଇଦେଲି। ଫ୍ରେଣ୍ଡ ଦେଖ, ପିଆଜ ହେଇଗଲାଣି।
କେନୁ।
ବର୍ତ୍ତମାନ ଏଥିରେ ପକେଇଦେଲି।
ମୁଁ ଖାଇଗଲି।
ବର୍ତ୍ତମାନ ଘୋଡ଼େଇ ଦେଇଛି, ଜାଳ ବି ସିମ୍ କରିଦେଇଛି। ଆଉ ଫ୍ରେଣ୍ଡ, ହେଇସାରିଲା ପରେ ଖାଇବି, ସେତେବେଳେ ତମମାନଙ୍କ ସହିତ କଥା ହେବି ଆଉ ଦେଖେଇବି ମଧ୍ୟ। ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ପାଇଁ ବସିଲି। ଫ୍ରେଣ୍ଡ ଦେଖ, ଭଜା ହେଇଯାଇଛି ଆଉ ଭାତ କମ୍ ଆଣିଛି ଆଉ ତରକାରୀଟା ଦେଖାଉଥିଲି ତ ନେଇକି ଆସିଛି। ବର୍ତ୍ତମାନ ଖାଇବି। ଖାଇଲା ବେଳେ ମୁଁ କେବେ ବି କଥା ହୁଏ ନା, ତମମାନେ ତ ଜାଣିଛ। ଆଉ ଖାଇସାରିଲା ପରେ ତମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ଖାଇସାରିଲି। ଆଉ ଖାଇସାରିଲା ପରେ ପରାପର ତ କରିନି, କହିଲା ଆଗେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇସାରେ, କାହିଁକିନା ମୁଁ କହିଛି କଥା ହେବି ବୋଲି ଖାଇସାରିଲା ପରେ। ଆଉ ଫ୍ରେଣ୍ଡ, ଖାଇସାରିଲି, ଟାଇମ୍ ବି ବହୁତ ହେଇଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା। ବାଏ, ଜୟ ଜଗନ୍ନାଥ।